ନମସ୍କାର। ମହାଭାରତରେ କୁରୁକ୍ଷେତ୍ର ଯୁଦ୍ଧ ଯେତେବେଳେ ଶେଷ ହେଲା, ଶ୍ରୀକୃଷ୍ଣ ଏବଂ ଅର୍ଜୁନ ତାଙ୍କ ରଥରେ ତାଙ୍କ ଶିବିର ଆଡ଼କୁ ପ୍ରସ୍ଥାନ କରିଥିଲେ। ରଥ ଯେତେବେଳେ ତାଙ୍କ ଶିବିର ସାମ୍ନାରେ ଆସି ଉପସ୍ଥିତ ହେଲା, ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉଦ୍ଦେଶ୍ୟରେ କହିଥିଲେ, ହେ ପାର୍ଥ, ପ୍ରଥମେ ତମେ ରଥରୁ ଓହ୍ଲାଅ। ଏହା ଶୁଣି ଅର୍ଜୁନ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ପରମ୍ପରା ଅନୁଯାୟୀ ସବୁବେଳେ ରଥରୁ ସାରଥୀ ହିଁ ପ୍ରଥମେ ଓହ୍ଲାଇଥାନ୍ତି। ଯେହେତୁ ଶ୍ରୀକୃଷ୍ଣ ତାଙ୍କୁ ରଥରୁ ଓହ୍ଲାଇ ଯିବାକୁ ନିର୍ଦ୍ଦେଶ ଦେଉଛନ୍ତି, ସେ କୌଣସି ପ୍ରଶ୍ନ ନ କରି ରଥରୁ ଓହ୍ଲାଇ ଯାଇଥିଲେ। ଏହାପରେ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇ ଆସି ଯେତେବେଳେ ଅର୍ଜୁନଙ୍କ ସାମ୍ନାରେ ଛିଡ଼ା ହେଲେ, ସେତିକି ବେଳେ ହଠାତ୍ ରଥଟିରେ ଅଗ୍ନି ସଂଯୋଗ ହୋଇ ରଥଟି ନିମିଷକ ଭିତରେ ପାଉଁଶ ଗଦାରେ ପରିଣତ ହୋଇଯାଇଥିଲା। ଏହା ଦେଖି ଅର୍ଜୁନ ଅଧିକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ଉତ୍କଣ୍ଠାର ସହିତ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ହେ କେଶବ, ହଠାତ୍ ଇଏ କ'ଣ ହେଲା? ଶ୍ରୀକୃଷ୍ଣ ଉତ୍ତର ଦେଇଥିଲେ, ମହାବୀର କର୍ଣ୍ଣ, ଗୁରୁ ଦ୍ରୋଣ ଏବଂ ପିତାମହ ଭୀଷ୍ମଙ୍କ ବାଣରେ ଏ ରଥ ପୂର୍ବରୁ ଧ୍ୱଂସ ହୋଇସାରିଥିଲା। ଯେହେତୁ ମୁଁ ରଥ ଉପରେ ଉପସ୍ଥିତ ଥିଲି, ମୁଁ ମୋର ମାୟା ବଳରେ ରଥକୁ ଧ୍ୱଂସ ମୁଖରୁ ବଞ୍ଚାଇ ରଖିଥିଲି। ଶ୍ରୀକୃଷ୍ଣଙ୍କ ଉତ୍ତର ଶୁଣି ଅର୍ଜୁନ ବୁଝିପାରିଥିଲେ ଯେ ସେ ତାଙ୍କୁ କାହିଁକି ପ୍ରଥମେ ରଥରୁ ଓହ୍ଲାଇବାକୁ କହିଥିଲେ। ଏହି କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳୁଛି ଯେ ଜୀବନରେ ଆମ ପାଖକୁ ଯେତେବେଳେ ସଫଳତା ଆସିଥାଏ, ଆମେ ତାର ଶ୍ରେୟ ନିଜେ ନିଜ ଉପରେ ଦେଇଥାଉ। ଏହା ଆମ ଭିତରେ ଗୋଟେ ଅହଙ୍କାରକୁ ଜନ୍ମ ଦେଇଥାଏ। କିନ୍ତୁ ଆମେ ହୁଏତ ଭୁଲି ଯାଇଥାଉ, ଈଶ୍ୱରଙ୍କର ଇଚ୍ଛା ବିନା ପତ୍ରଟିଏ ସୁଦ୍ଧା ହଲେନା। ତେଣୁକରି ଏ ଦୁନିଆରେ ଯାହା ସବୁ ଘଟିଯାଉଛି, ତାହା ଈଶ୍ୱରଙ୍କ ଇଚ୍ଛାରେ ହିଁ ଘଟିଯାଉଛି। ତେଣୁକରି ଆମକୁ ଧରି ନେବାକୁ ହେବ ଯେ ଯାହା ସବୁ ହେଉଛି ତାହା ଭଲ ହେଉଛି ଏବଂ ଯାହା ସବୁ ହେବାକୁ ଯାଉଛି ତାହା ମଧ୍ୟ ଭଲ ହେବାକୁ ଯାଉଛି। ନମସ୍କାର।